ଚିଠି ମୋର ଆସିଲାନି, ଆସିବାର ଥିଲା ଚିଠି ମୋର। ତୁ ପୁଣି ସେଇ ଫୁଟପାଥକୁ ଚାଲି ଆସିଲୁ। କାହାକୁ କଣ ମାଗୁଛୁ ତୁ? ଏଇ ସିନ୍ଦୁର ଭଳିଆ ପଥରକୁ ତୋ ଭଳିଆ ଫୁଟପାଥରେ ପଡ଼ିଛି। ମାଗିବାକୁ ଦବା ଏ ରୁଦ୍ରାକ୍ଷକୁ ମାଗ। ସେ ଚାହିଁଲେ ତ ଭାଗ୍ୟ ପରିବର୍ତ୍ତନ କରିବ। ତମେ ତ ଗୋଟେ ମାମୁଲି ଇନ୍ସପେକ୍ଟର, ଇଏ ରଙ୍ଗ ରହିଲେ ହେଲା। ଭାଇ କିଏ କାହାର ଭାଇ? ଆଶୁତୋଷ ରାୟର ଗୋଟାଏ ମାତ୍ର ପୁଅ କୀର୍ତ୍ତିକାନ୍ତ ରାୟ, ତାର କେହି ଭାଇ ନାହାନ୍ତି। ଆଉ ଯାହାର ପୁଅ।
Hi friend, Jay Jagannath. Welcome back to my YouTube channel Village Boy Mishra. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାରଣ କ'ଣ କହିବି ଆଉ କିଛି ଭିଡ଼ିଓ ମାନେ କଣ୍ଟେଣ୍ଟ ଭିଡ଼ିଓ ମୋ ପାଖରେ ନଥିଲା। ଆଜି ଫାଇନାଲି ଖମାରରେ ହେଉଛି ଆମର ଅପେରା, ଯାହାକି ବବି ଆସିବେ, ବବି ମିଶ୍ର, ଯାହାକି ମୁଁ ଜଣେ ଭିଲେଜ ବୟ ମିଶ୍ର, ସେ ବବି ମିଶ୍ର ମିଶିଗଲେ ହେଇଯାଉଛି ଦୁଇ ବି ବବି ମିଶ୍ର ୱିଥ୍ ଭିଲେଜ ବୟ ମିଶ୍ର। ଆଉ ଚାଲନ୍ତୁ ତାଙ୍କ ବିଷୟରେ କିଛିଟା ଭିଡ଼ିଓ କରିବା, ମାନେ ସେ ଆସୁଛନ୍ତି ମାନେ କିଛିଟା ଭାବିଲି ତାଙ୍କ ବିଷୟରେ କିଛିଟା ଭିଡ଼ିଓ କରିଦେବି। ଆଉ ଏମିତି ତ କଣ୍ଟେଣ୍ଟ ନଥିଲା କ'ଣ ଭିଡ଼ିଓ କରିବି ବୋଲି। ରାତି ଆଜି କେତେଟା? 10ଟା ଫାଇନାଲି ବାଜି ସାରିଲାଣି। ଆଉ ଆମେ ଦେଖନ୍ତୁ ଏଇଠିକୁ ଆସିଛୁ, ପୁଅ ବାପି, ପୁଅ ମାନେ ଗୋଟେ ପୁଅ ଭଳିଆ ଆଉ। ଚାଲନ୍ତୁ ଯିବା ଏବେ। ଆଉ ଯଦି ନୂଆ ହେଇଥିବେ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ଏମିତିରେ ତ ଭିଡ଼ିଓ ମୋର ଆସିପାରୁନି, ଏମିତି ଜାଣିଥିବେ ତ ମୋ ଅସୁବିଧାଟା କ'ଣ, ଆଉ ସେଥିପାଇଁ ଭିଡ଼ିଓ ଆସିପାରୁନି। ଆଉ ଆଗାମୀ ଅଧ୍ୟାୟରେ ଭଲ ଭଲ ଭିଡ଼ିଓ ଆସିବ। ଆଉ ଟିକେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଯେ ଭଲ ଭଲ ଭିଡ଼ିଓ ଛାଡ଼ିବି। ଆପଣମାନେ ତ ଲାଇକ୍ କରୁନ, ଭିଡ଼ିଓ ଏତେ ଭ୍ୟୁ ଯାଉଛି ଲାଇକ୍ କରୁନ। ଲାଇକ୍ କଲେ ଟିକେ ମୋତେ ମନଟା ଖୁସି ହେବ। ଗୋଟେ ନା ଟିକେ ନା ଲାଇକ୍ ଦେବେ ହେଲେ ଟିକେ ଖୁସି ଲାଗିବ ହେଲେ। ହଉ ଚାଲନ୍ତୁ ଏବେ ଯିବା। ଜୟ ଜଗନ୍ନାଥ।
କାନ୍ଦୁଛି, କାହାଣୀ କାନ୍ଦୁଛି, ଶୁଣିବ ଆସ।
ତ ଏତେବେଳେ ସେ ଖଳନାୟକ ସମସ୍ତେ ଅପେକ୍ଷା କରିଛନ୍ତି ସେ ସାର୍ କେତେବେଳେ ଆସିବେ। ବବି ମିଶ୍ର ସାର୍, ପ୍ଲିଜ ବବି ମିଶ୍ର ସାର୍ଙ୍କୁ ମୁଁ ଇନଭାଇଟ୍ କରିବି। ଆଉ ରହିଲେ ପ୍ରିନ୍ସ ସିଙ୍ଗର, ପ୍ରିନ୍ସ ଅଲିଉଡ ଜଗତର ସିଙ୍ଗର ପ୍ରିନ୍ସ ଭାଇ, ଚକୋଲେଟ ହିରୋ ପ୍ରିନ୍ସ ଭାଇଙ୍କୁ ମୁଁ ଷ୍ଟେଜକୁ ଇନଭାଇଟ୍ କରିବି। ଥାର୍ଡ ଡାକିବି Indrani, Miss Indrani, Miss Indrani ma'am, actor of Bengali film ଇଣ୍ଡଷ୍ଟ୍ରିର heroine Indrani ma'am, Miss Indrani ma'am, please on the stage. ତାପରେ ଡାକିବାକୁ ଚାହିଁବି ପ୍ରିୟବ୍ରତ ପାଗଲ, ପ୍ରିୟବ୍ରତ ଭାଇ, ପାଗଲ ଭାଇ, ଯାହାକୁ ସମସ୍ତେ ଚିହ୍ନନ୍ତି ବୈକୁଳି ଭାଇ, ଏଇ ଅନୁଷ୍ଠାନର ସଭାପତି। ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଏତେ ସୁନ୍ଦର ଚେଷ୍ଟା, ଏତେ ସୁନ୍ଦର ପ୍ରଚେଷ୍ଟା, ସୁନ୍ଦର ଆୟୋଜନ। ତାପରେ ମୁଁ ଡାକିବି ପ୍ରଭାତ ଚନ୍ଦ୍ର ପ୍ରଧାନ, ପ୍ରଭାତ ସାର୍ଙ୍କୁ ଡାକିବି, ବିଜେପି ରାଜ୍ୟର ଓବିସି ମଞ୍ଚର ସାଧାରଣ ସଭ୍ୟ ସାର୍।
ଇନ୍ଦ୍ରାଣୀ ବୁଢୀଟା
ପ୍ଲିଜ ସାର୍, ମୁଁ ଡାକିବି ପ୍ରଭାତ ଚନ୍ଦ୍ର ପ୍ରଧାନ ସାର୍ଙ୍କୁ, ପ୍ଲିଜ ଷ୍ଟେଜକୁ ଆସିବେ।
କିଏ ଏଟା? କିଏ ଏଟା ସିଙ୍ଗରଟା?
ଇନ୍ଦ୍ରାଣୀ କିଏ ବୋଲେ ମିଲୁ ଭାଇ ଆଇଲା।
ତାପରେ ଡାକିବି ପ୍ରିୟରଞ୍ଜନ ପାଲ, ପ୍ରିୟରଞ୍ଜନ ପାଲ ଆମ ଅନୁଷ୍ଠାନର ସେକ୍ରେଟାରୀ।
ଯେ ଆଜି ଆମେ ଛୋଟବେଳେ ବି ଡ୍ରାମା ଦେଖୁଥିଲୁ, ପ୍ରାୟ ଗାଁରୁ ଏଇ ଡ୍ରାମା ଉଠିଗଲାଣି, କିନ୍ତୁ ଖୁସି ଲାଗୁଛି ଯେ ଆପଣ କଳାକାର ଯେଉଁମାନେ ବି ନାଟକ ଆଜି ପରିବେଷଣ କରିବେ, ସବୁ କଳାକାରଙ୍କୁ ମୁଁ ଗୋଟେ କଳାକାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଆପଣମାନେ ଦେଖିବେ ଆପଣ ନାଟକ ପରିବେଷଣ ହବ, ଯେତେବେଳେ ମୁଁ ଗୋଟେ କଳାକାର ହିସାବରେ ଆସିଛି, ମୁଁ ତ ନେତା ନୁହଁ, ମୁଁ ଅଭିନେତା। ତେଣୁ ଆମେ ଅଭିନୟରେ ଯାହା କରୁ କିଛି ଛିଟା ନ ଛାଡ଼ିଗଲେ ଆପଣ କହିବେ ଏଟା ଆସିଲା ଫଲ୍ସରେ ବୁଲିକି ପଳେଇଲା ଏଟା। ତାହେଲେ ଆଗେ ମୁଁ ତ ଗୋଟେ ସିନେମା ଟିକେ ଲାଇନରୁ ବାହାରୁଛି, ଖରାପ ଭାବିବେନି କି। ତ ମୁଁ ସୁଟିଂ କରୁଥିଲି ଏବେ ଡିଅର ପୁରୁଷ ଗୋଟେ ସିନେମା ସିଲିଂ ମୋସନ ପିକ୍ଚର୍ସର। ସମୁଦ୍ର କୂଳ 15 ଦିନରେ ଅବଶ୍ୟ ମୋ ରଙ୍ଗ ଚେଞ୍ଜ ହେଇଯାଇଛି, ଟ୍ୟାନ୍ ହେଇଯାଇଛି, ତଥାପି ରାତି ନିଦ୍ରା ଆସିକି ପହଞ୍ଚିଲି 7:30 ବେଳେ। କାଲି 4:15ରେ ମୁଁ ପୁରୀରୁ ଆସିଛି, ଶୋଇଥିଲି ଘଣ୍ଟେ 2 ଘଣ୍ଟା। ଏଠି ବାଜୁଥିଲା କଣ ବାଦ୍ୟଯନ୍ତ୍ର ଅଛି ନା ଅଛି?
ମୋର ବି ଏଇଠି।
ଆଉ ଭାଇ ଟିକେ ଲଗଉନା, ଦେଇଦା ଟିକେ ଲଗାଅ। ଏଟା ଧାଡ଼ିଏ ଖଣ୍ଡେ ଗଳା ଫଳା ପଡ଼ିଯାଇଛି, ତଥାପି ଗାଇଦେବା କଣ? ତୁ ମନୁଆ ଶାୟରୀ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହସି ରୂପ ମୋ ମନରେ ଲେଖୁଛି ଗପ, କାନିରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। Thank you.
ଡାଇଲଗଟା ମାର।
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? ପ୍ରିୟ ମୋର ଆସିଲାନି, ଆସିବାର ଥିଲା। ପ୍ରିୟ ମୋର ଅଧା ବାଟେ କାହିଁ ରହିଗଲା ରେ ଗାଡ଼ିବାଲା, ଏମିତି କେମିତି ହେଲା? କେମିତି ହେଲା ଭାଇ, କେମିତି ହେଲା?
ଏ ମଉସା, ଉଠୁ ଛାଡୁ।
ଭଲ ହେଲା? ମୁଁ ଆଲେକ୍ସ, ପଇସା ବାଲା। ଆଉ ଗୀତ ଗାଇବେନି, ମୋ ଗଳା ଫଳା 100 ବାପା ମତେ ଗାଇଲା ବେଳକୁ।
ଡାଇଲଗ ରେ।
ଆଉ ଗୋଟେ ଡାଇଲଗ। ମୁଁ ଆଲେକ୍ସ, ପଇସା ବାଲା ବାପର ଗୋଟିଏ ବୋଲି ପୁଅ। ଏ ଆଲେକ୍ସ ଯାହା ଚାହେଁ ହୁକ୍ ଅର୍ କ୍ରୁକ୍ ସେ ତାକୁ ହାସଲ କରେ। ପ୍ରଥମ ଦେଖାରେ ତମେ ମତେ ବହୁତ ସୁନ୍ଦର ଲାଗିଛ ମାଧବୀ। ମୋ କଥାରେ ରାଜି ହେଇଯାଅ, ତମ ପଇସା ବି ସୁଝିଯିବ ଆଉ ତମ କୁମାରୀ ଦୋଷଟା ବି କଟିଯିବ। ଏ ମାଉସୀ, ଏବେ ବି ତୋ ପାଖରେ 24 ଘଣ୍ଟା ସମୟ ଅଛି। କାଲି ସକାଳ ସୁଦ୍ଧା ମୋ 25 ଲକ୍ଷ ଟଙ୍କା ସୁଝିଦେ, ନହେଲେ ତୋ ନାତୁଣୀ ସାଙ୍ଗରେ ମୋର ବାହାଘରଟା କରେଇଦେ। ନହେଲେ ମୋ ପଇସା ବାବଦକୁ ତୋର ଏ ଘରକୁ ମାଡ଼ି ବସିବି ଆଉ ତତେ ଦାଣ୍ଡର ଭିକାରୀ କରି ବୁଲେଇବି। ପ୍ରେମ ରୋଗୀ। ଆରେ କାହାକୁ କଣ ଭାବୁଛୁ ତୁ? ତତେ ମୁଁ ଫୁଟପାଥରୁ ଉଠେଇ ରାଜ ସିଂହାସନରେ ବସାଇବା ପାଇଁ ଚାହିଁଥିଲି, ହେଲେ ଦୁର୍ଭାଗ୍ୟ, ଦୁର୍ଭାଗ୍ୟ, ତୁ ପୁଣି ସେଇ ଫୁଟପାଥକୁ ଚାଲି ଆସିଲୁ। କାହାକୁ କଣ ଭାବୁଛୁ ତୁ? ଏଇ ସିନ୍ଦୁର ବଡ଼ା ପଥରକୁ ତୋ ଭଳିଆ ଫୁଟପାଥରେ ପଡ଼ିଛି। ମାଗିବାକୁ ଦବା ଏ ରୁଦ୍ରାକ୍ଷ ମାଗ। ସେ ଚାହିଁଲେ ତ ଭାଗ୍ୟ ପରିବର୍ତ୍ତନ କରିପାରିବ। ଆଜି ଜାଣିଛୁ, ଆଜି ପର୍ଯ୍ୟନ୍ତ ପୃଥିବୀରେ ସବୁ ଯୁଦ୍ଧ ହେଇଛି କାହା ପାଇଁ? ପ୍ରେମ ପାଇଁ। ପ୍ରେମ ମଣିଷକୁ ମଣିଷ ସାଙ୍ଗରେ ଲଢ଼ାଏ। ଆଉ ଗୋଟେ ରିଭର୍ବ ଅଛି। ହ୍ୟାଲୋ ହ୍ୟାଲୋ, ଅହଙ୍କାର। ମୁଁ ଆସୁଛି ଇନ୍ସପେକ୍ଟର ଦେବୀ ରାୟ। ହେଲେ ଆସିବା ଆଗରୁ ଆପଣଙ୍କୁ ଗୋଟେ ପ୍ରଶ୍ନ। ଆପଣ ଆକାଶ କେବେ ଦେଖିଛନ୍ତି? ତା ରଙ୍ଗ କଣ କହିଲେ? ମୁଁ ଜାଣିଛି ଏତେ ବଡ ଆକାଶର କୌଣସି ନିର୍ଦ୍ଦିଷ୍ଟ ରଙ୍ଗ ତମେ କହିପାରିବନି ଇନ୍ସପେକ୍ଟର, କାରଣ ଏ ଆକାଶ କେତେବେଳେ କଳା ତ କେତେବେଳେ ଧଳା, କେତେବେଳେ ଲାଲ ତ କେତେବେଳେ ନୀଳ। ମୋର କହିବାର ମାନେ ହେଲା ଇନ୍ସପେକ୍ଟର, ଯେତେବେଳେ ଏତେ ବଡ ଆକାଶ ତା ନିଜର କୌଣସି ନିର୍ଦ୍ଦିଷ୍ଟ ରଙ୍ଗ ମେଣ୍ଟେନ କରିପାରେନି, ତମେ ତ ଗୋଟେ ମାମୁଲି ଇନ୍ସପେକ୍ଟର, ଇଏ ରଙ୍ଗ ରହିଲେ ହେଲା। ଭାଇ କିଏ କାହାର ଭାଇ? ଆଶୁତୋଷ ରାୟର ଗୋଟେ ମାତ୍ର ପୁଅ କୀର୍ତ୍ତିକାନ୍ତ ରାୟ, ତାର କେହି ଭାଇ ନାହାନ୍ତି। ଆଉ ଯାହାର ପୁଅ ବୋଲି ଦାବି କରି ତୁ ମତେ ଭାଇ ବୋଲି ଡାକୁଛୁ, ତା ସ୍ତ୍ରୀ ବନ୍ଧ୍ୟା। ତୁ ଜନ୍ମ ହେଲୁ କେମିତି? ଆଉ ସବୁଠୁ Thank you so much. ଆଉ ବେଶୀ ଗପିଲେ ମୋ ଭାଇମାନେ ସବୁ ଠିଆ ହେଲେଣି। ସମସ୍ତଙ୍କୁ ଅଶେଷ ନମସ୍କାର, ଧନ୍ୟବାଦ। ଆସିଲେ ବହୁତ ଭଲ ଲାଗିଲା, ସ୍ପେଶିଆଲି ଭାଇଟି ମଧ୍ୟ ଭାରି ଭଲ ଲାଗିଲା।